ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଣ ହେଉଥିବା ଛତୁଆ, ଶିଶୁ ଓଜନ ଓ ମାପଯନ୍ତ୍ର ଯୋଗାଣରେ ନିମ୍ନମାନର ଅଭିଯୋଗ କରି ଉପାଧ୍ୟକ୍ଷ ଓ ସମିତି ସଭ୍ୟଙ୍କ ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଶିଶୁ ଓଜନ ଓ ମାପଯନ୍ତ୍ର ନେଇ ଏକ ପିକଅପ୍ ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ପାଖର ପଞ୍ଚାୟତର ସମିତି ସଭ୍ୟ ଶ୍ରୀକାନ୍ତ ଜେନା ପିକଅପ୍କୁ ଅଟକାଇବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଛତୁଆ, ଚାଉଳ, ଖେଳଣା ଏବଂ ଓଜନ ଓ ମାପଯନ୍ତ୍ର ନିମ୍ନମାନର ବୋଲି ଅଭିଯୋଗ କରିଥିଲେ। ଖବର ପାଇ ସୋର ବ୍ଲକ ଅଧ୍ୟକ୍ଷା ଅତସୀ ମହାପାତ୍ର, ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି, ସରପଞ୍ଚ ସତ୍ୟନାରାୟଣ ମହାପାତ୍ର, ଯୁଗେନ୍ଦ୍ର ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଚାଉଳ, ଛତୁଆ, ନିମ୍ନମାନର ଓଜନ ଓ ମାପଯନ୍ତ୍ର ଯୋଗାଣ ହେଉଛି ବୋଲି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ଧାରଣାରେ ବସିଥିଲେ। ଖବର ପାଇ ସିଡିପିଓ କାଞ୍ଚନବାଳା ମହାନ୍ତି ଓ ବିଡିଓ ସୁଶାନ୍ତ ବାରିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସୋର ପଞ୍ଚାୟତ ସମିତିରେ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆଇସିଡିଏସ୍ର ଯେଉଁ ଛତୁଆ, ଚାଉଳ ଏବଂ ଯାବତୀୟ ଜିନିଷ ଅତି ନିମ୍ନମାନର ହେଉଛି, ତାକୁ ଟିକେ ଭ୍ରୂକ୍ଷେପ କରାଯାଉ। ଏବଂ ସୋର ବ୍ଲକରେ ବହୁ ଗ୍ରୁପ୍ ଛତୁଆ ପାଇଁ ଆପ୍ଲାଏ କରିଥିଲେ, ଛତୁଆ ଧରିବା ପାଇଁ, ତାକୁ ନ ଦିଆଯାଇ ଅନ୍ୟ ବ୍ଲକରେ ଦିଆଯାଉଛି। ଏହା ପ୍ରତିବାଦରେ ମଧ୍ୟ ପଞ୍ଚାୟତ ସମିତିରେ ରିଜୁଲେସନ୍ କରି ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଷ୍ଟେପ୍ ନିଆଯାଉ ନାହିଁ। ଆଜି ହଠାତ୍ ଇଏ ଆମେ ଗୋଟେ ଗାଡ଼ିର ଭର୍ତ୍ତି ହେଇକି ଆସିବାର ଦେଖିଲୁ ଏବଂ ତାକୁ ପଚାରିଲୁ, ଏଇଟା କ'ଣ? ନା ଓଜନ ଯନ୍ତ୍ର, ମାପ ଯନ୍ତ୍ର। ମୁଁ ଆଜି ସେଇଟା ଅଭିଯୋଗ କରୁଛି, ଏଇଟା ବହୁତ ନିମ୍ନମାନର ଯନ୍ତ୍ର। ଆମେ ଖେଳନା କେବଳ ନୁହେଁ, ଖେଳନା ଯେଉଁ ବାକ୍ସ କିଣିକି ଦିଆଯିବ ସେଣ୍ଟରକୁ ଏବଂ ଗଡ଼ରେଜ, ଏସବୁ ୱାର୍କରଙ୍କ ଆକାଉଣ୍ଟକୁ ଆସିଥିଲେ ମଧ୍ୟ ତାକୁ ନ କରାଯାଇ ସେଣ୍ଟ୍ରାଲି କିଣାଯାଇଛି। ତାକୁ କିଣାଯାଇ ସେ ଅର୍ଥକୁ ମଧ୍ୟ ଆତ୍ମସାତ କରାଯାଇଛି।
ୟୁନିସେଫ୍ ଦେଇଛନ୍ତି ଓଜନ ମେସିନ୍, ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାରିଟା ଲେଖାଏଁ ଓଜନ ମେସିନ୍ ଦିଆଯିବ। ଏଥିରେ ଜିଲ୍ଲା କମିଟି, ତାଙ୍କର ମେଟ୍ରୋଲୋଜି ବିଭାଗର କମିଟି, ସେମାନେ ତଦାରଖ କରିକି ଆମକୁ ଚିଠି କଲେ ଯେ ନେଇଯାଅ ବୋଲି। ତେଣୁ ମୁଁ ତାକୁ ଆଜି ଆଣିଥିଲି। ଏଥିରେ ଆମର କୌଣସି ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ଏଥିରେ କିଛି ଟେଣ୍ଡର ହେଇନାହିଁ। ଏଟା କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ମୋ ପାଖରେ ନାହିଁ।
ଆଗରୁ ମ୍ୟାଡ଼ାମ ସାବୁନ
ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି। ଯଦି ଆପଣ କହୁଛନ୍ତି, ମୁଁ ସେଟା ତଦାରଖ କରିବି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ଅଭିଯୋଗ ମୋ ପାଖରେ ପହଞ୍ଚି।